ଭଉଁରୀ ତିଥିରେ ଦୁଇ ଦୁଇଟି ଚକ ସହିତ ଅଖ ସଂଯୋଗ କରାଯିବ, ତେଣୁ ତାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କାରଣ ଯେଉଁ ଚକ ନିର୍ମାଣର ପ୍ରଥମ ପ୍ରକ୍ରିୟା ରହିଥିଲା ଯେ ତୁମ୍ଭ ନିର୍ମାଣ କରାଯିବ ଏବଂ ତୁମ୍ଭ ନିର୍ମାଣ ପରେ ବିନ୍ଧ କରାଯିବ ଏବଂ ବିନ୍ଧ ନିର୍ମାଣ କରାଯିବା ପରେ, ବିନ୍ଧ କରାଯିବା ପରେ ସେଥିରେ ଅର ବାଡ଼ିଆଯିବ, ଯାହାର ଆଜି ପ୍ରକ୍ରିୟା ଦେଖୁଛନ୍ତି କିଭଳି ଭାବେ ଅର ବାଡ଼ିଆ ଯାଉଛି। ଯେଉଁ ଜନ୍ତା ଗାଡ଼ ମାନେ ଠାକୁରାଣୀ ଚର୍ଚିକା ଠାକୁରାଣୀଙ୍କ ସମ୍ମୁଖ ଭାଗରେ ଯେଉଁ ଜନ୍ତା ଗାଡ଼ ରହିଥିଲା, ଯାହାର ଖୋଦେଇ କାର୍ଯ୍ୟ ଗତକାଲି କରାଯାଇଥିଲା ଏବଂ ଖୋଦେଇ କାର୍ଯ୍ୟ କରାଯିବା ପରେ ଆଜି ମାଳ ମହାର୍ଦ୍ଦ ସମର୍ପଣ କରାଯାଇ ଅର ବାଡ଼ିଆ କାର୍ଯ୍ୟରେ ଲାଗିଛନ୍ତି ସମସ୍ତ ଭୋଇ ସେବକମାନେ। ଆମ ସହିତ ନନ୍ଦିଘୋଷ ରଥର କାର୍ତ୍ତିକ ଭୋଇ ଅଛନ୍ତି। କ'ଣ କହିବା, ଯେଉଁ କୋରାମୁଣ୍ଡା ସାହାଯ୍ୟରେ ମାଡ଼ କରାଯାଉଛି ଅର, ଏବଂ ସେ କୋରାମୁଣ୍ଡା କେତେ ମାନେ ଶକ୍ତିଶାଳୀ ଏବଂ ଅର ବାଡ଼ିଆ କାର୍ଯ୍ୟ କରାଯାଉଛି।
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ, ମୁଁ ମହାପ୍ରଭୁଙ୍କ ବାଡ଼ର ମୁଖ୍ୟ ସେବକ ଭୋଇ। କାଲି ଆମର ନୃସିଂହ ଚତୁର୍ଦ୍ଦଶୀ ଦିନ ଆମର ଜନ୍ତାଗାଡ଼ ଖୋଳା ଚାଲିଥିଲା। ଜନ୍ତାଗାଡ଼ ଆମେ ଖୋଳା ସରିବା ପରେ ଆମେ ତାକୁ କାଠ 12 ଫୁଟିଆ, 40 ଫୁଟିଆ ଏବଂ 12 ଫୁଟିଆ ପଟା ଦେଇ, ଚାଞ୍ଚ ଦେଇ, ମାଟି ଦେଇ ତାକୁ ଆମେ ସେଟ୍ କଲୁ। ସେଟ୍ କରିସାରିବା ପରେ ଆଜି ଆମର ଚର୍ଚିକା ମା ଠାକୁରାଣୀକି ପୂଜା ଅର୍ଚ୍ଚନା ମାଜଣା କରି ଆମେ ସିନ୍ଦୁର ଏବଂ ନଡ଼ିଆ ମହାପ୍ରସାଦ ଆଣି ଆମେ ଭୋଇ ସେବକମାନେ ମିଶି ଏଇ ତୁମ୍ଭ ସହିତ ଯେଉଁ ଅର ସଂଯୋଗ କାଲି ସେ ମହାରଣାମାନେ କରିଥିଲେ, ପ୍ରଥମ ଚକ ହେଉଛି ନାହାକା ଚକ। ସେଇ ନାହାକା ଚକ ଆଜି ଆମେ ବାଡ଼େଇକିରି ପ୍ରଥମେ ବଠାକୁରଙ୍କ ରଥରେ ଅନୁକୂଳ କରି ତାକୁ ବାଡ଼େଇଲୁ। ତାପରେ ମହାପ୍ରଭୁଙ୍କ ବାଡ଼ର ଏଇନେ ବାଡ଼ିଆ ହେଉଛି, ତାପରେ ମା ସୁଭଦ୍ରାଙ୍କ ବାଡ଼ରେ ବାଡ଼ିଆ ହେବ।
ଏବଂ କୋରାମୁଣ୍ଡା, ଏଇ କୋରାମୁଣ୍ଡାରେ ଗୋଟେ ଚିତ୍ର ରହିଥାଏ, ଯେଉଁ ମହାପ୍ରଭୁଙ୍କ ଠାକୁରଙ୍କର କାର୍ଯ୍ୟ ଚାଲିଥାଏ ସେଇଭଳି କୋରାମୁଣ୍ଡା, ତାର କ'ଣ ସବୁ ଥାଏ?
କୋରାମୁଣ୍ଡା ତାର ଚିହ୍ନ ଆମର ମାର୍କ ଚିହ୍ନ, ନନ୍ଦିଘୋଷ ରହୁଛି ହଳମୁସୁ ମାନେ ଚକ୍ର ଚିହ୍ନ, ବଠାକୁରଙ୍କର ରହୁଛି ହଳମୁଷୁଳ ଚିହ୍ନ, ମା ସୁଭଦ୍ରାଙ୍କର ରହୁଛି ତୀର ଚିହ୍ନ। ଏହି ପ୍ରକାର ଚିହ୍ନ ରହିଲେ ସେଗୁଡ଼ାକ ମାର୍କିଂ ଚିହ୍ନ ବୋଲି ଆମେ ଜାଣିପାରିବୁ, ଏଇଟା ବଠାକୁରଙ୍କର, ଏଇଟା ମା ସୁଭଦ୍ରାଙ୍କର, ଏଇଟା ଜଗନ୍ନାଥଙ୍କର। ଏହି ପ୍ରକାର ଚିହ୍ନ ତାକୁ ଦିଆଯାଏ।
ଆଜି ଦୁଇ ଦୁଇଟି ନାହାକା ଚକ ହିଁ ପ୍ରଥମ କରାଯାଉଛି, କାରଣ ଯାହାର କୁହାଯାଏ ଯେ ବ୍ରତ ମାନେ ବ୍ରତୋପନୟନ ଯେମିତି ପଇତା ପିନ୍ଧିଥାନ୍ତି, ସେଇଭଳି ଭାବେ ନାହାକା ଚକରେ ମଧ୍ୟ ପଇତା ପିନ୍ଧିଥାନ୍ତି। ଏବଂ ସେଇ ଯେଉଁ କୋରାମୁଣ୍ଡା ମହାପ୍ରଭୁଙ୍କର ଚକ୍ର ଏବଂ ହଳମୁଷଳ, ଇଏକୁ କେତେ କଠିନ କାର୍ଯ୍ୟ।
ଆପଣ ତ ଦେଖିଛନ୍ତି, ସବୁ ବର୍ଷ ଦେଖିଛନ୍ତି, ଏ ବର୍ଷ ବି ମହାପ୍ରଭୁଙ୍କର ସେ କାର୍ଯ୍ୟ ଆରମ୍ଭ ହୋଇସାରିଛି। ଆଗ ତ ପ୍ରଥମେ ମା ଚର୍ଚିକା ପାଖରେ ଆମେ ପୂଜାର୍ଚ୍ଚନା କରିଥାଉ, ପୂଜାର୍ଚ୍ଚନା ଏବଂ ମାଜାଣ କରିଥାଉ। ତାପରେ ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଥାଉ। ମୁଁ ଭୋଇ ସର୍ଦ୍ଦାର ହିସାବରେ ମୁଁ ଅନୁକୂଳ କରିଥାଏ। ତାପରେ ଏ କାର୍ଯ୍ୟ ଆମେ ଆରମ୍ଭ କରିଥାଉ। ସେ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଚାଲିଛି। କାହିଁକିନା ଏମିତି ବୟଳି ଯାକି ସେ ତୁମ୍ଭ ଆମେ ଜନ୍ତାଗଡ଼ ଉପରକୁ ଉଠେଇବୁ ଏବଂ 672 ଖଣ୍ଡ ଅର ଆମେ ବୟଳି ଯାକି ତୁମ୍ଭରେ ଆମେ ସଂଯୋଗ କରିବୁ ଏବଂ କୋରାମୁଣ୍ଡା ସାହାଯ୍ୟରେ ପଇଠ କରିବୁ।
ଗୋଟେ ଗୋଟେ ଚକରେ କେତୋଟି ଲେଖାଏଁ ଅର ରହିଛି?
ଗୋଟେ ଗୋଟେ ଚକରେ 16ଟି ଚକ, ଗୋଟେ ତୁମ୍ଭରେ 16ଟି ଅର ଏବଂ ବୟଳି ଯାକି ତୁମ୍ଭରେ 672 ଖଣ୍ଡ ଅର ତା ଦେହରେ ଆମେ ସଂଯୋଗ କରିବୁ ତୁମ୍ଭ ଦିହରେ ଏବଂ କୋରାମୁଣ୍ଡା ସାହାଯ୍ୟରେ ପଇଠ କରିବୁ। କାହିଁକିନା ଭଉଁରୀ ଯାତ୍ରା ଯେଉଁ ରହୁଛି, ଆଗକୁ ରହୁଛି ଭଉଁରୀ ଯାତ୍ରା। ଭଉଁରୀ ଯାତ୍ରାରେ ଦୁଇଟି ଚକ, ଯେଉଁଟାକି ନାହାକା ଚକ ଏବଂ ନାହାକା ତୁମ୍ଭ। ଇଏ ହେଲା ନାହାକା ତୁମ୍ଭ। ଆକୁ ଆମେ ଯେଉଁଟାକି ଚକର ପର୍ଯ୍ୟାୟ କାର୍ଯ୍ୟ ଇଏ ଆରମ୍ଭ ହୋଇଗଲା, ଯେଉଁଠି ଭଉଁରୀ ଯାତ୍ରାରେ ଚକ ଡେରାଯିବ, ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବ, ସେଥିପାଇଁକା ଏ କାର୍ଯ୍ୟ ସବୁ ଆରମ୍ଭ ହୋଇ ଚାଲିଛି।
ଏବଂ ଶକ୍ତି ମାନେ ନଥିଲେ କୋରାମୁଣ୍ଡାରେ ଅରକୁ ବାଡ଼େଇବା ତୁମ୍ଭ ଦେହରେ ନିଶ୍ଚିତ ପାଖରେ କଠିନ।
ହଁ, ଆମର ତ ଶାରୀରିକ ସେବା ଆପଣମାନେ ଜାଣିଛନ୍ତି। ତେଣୁ ସବୁ ସେ ଶକ୍ତି ଏବଂ ଭକ୍ତି ଏବଂ ଭାବ ବି ସହିତ ଆମେ ମହାପ୍ରଭୁଙ୍କ ସହିତ ସମର୍ପିତ। ଏ ମହାପ୍ରଭୁ ଆପଣ କାର୍ଯ୍ୟ ଆପଣ ହିଁ କରୁଛନ୍ତି, ଆମେ କେହି କିଛି ନୁହଁ।
ବହୁତ ବଡ଼ କଥା କହିଲେ, ଶକ୍ତି ଏବଂ ଭକ୍ତି, ତା ସହିତ ଭାବ। ଶକ୍ତି ଦରକାର, ଭକ୍ତି ଦରକାର ଏବଂ ଭାବ ସମର୍ପଣ।
ଆଜ୍ଞା, ଭାବ ନଥିଲେ ଆଜ୍ଞା, ଭକ୍ତି ନଥିଲେ ଏ କାର୍ଯ୍ୟ ହେଇପାରିବନି। ଏ କାର୍ଯ୍ୟ ଭାବ ସହିତ ଭକ୍ତି ସହିତ ଆଗ ସମର୍ପିତ, ତାପରେ ଏ କାର୍ଯ୍ୟ ମନକୁ ଆଜ୍ଞା ହେଇ ଚାଲିବ। ଆମେ ପ୍ରତିବର୍ଷ କରୁଛୁ, ମୁଁ 20-25 ବର୍ଷ ହେଲା ସେବା କଲାଣି, କିନ୍ତୁ ଏ କାର୍ଯ୍ୟ ମନକୁ ଜଣେ କିଏ ଜଣେ କରିଚାଲୁଛି। ଜୟ ଜଗନ୍ନାଥ।
ଆଲୋକ ଭୋଇ ଅଛନ୍ତି, ଭୋଇ ସର୍ଦ୍ଦାରଙ୍କ ପୁଅ। ବାପା କହିଲେ ଶକ୍ତି, ଭକ୍ତି, ଭାବ ଏବଂ ସମର୍ପଣ, ବୋଧହୁଏ ତାହା ନଥିଲେ ଏତେ କାର୍ଯ୍ୟ କରିବା ଅସମ୍ଭବ।
ଜୟ ଜଗନ୍ନାଥ। ହଁ, ବାପା ଯୋଉଟା କହିଲେ ସେଇଟା ଠିକ୍ କହିଲେ। ସିଏ ବି ମୋତେ ସେଇଟା ଶିଖେଇଛନ୍ତି କି ଶକ୍ତି, ଭକ୍ତି ଓ ଭାବ ରଖିଥିବୁ ସବୁବେଳେ, ମହାପ୍ରଭୁ ସବୁବେଳେ ସାହା ହେବେ। ଆଉ ସେଇଟା ବି ମଧ୍ୟ ମୁଁ ଆଜ୍ଞା ଲିଭେଇଛି କି ମହାପ୍ରଭୁ ମୋତେ ସବୁବେଳେ ସାହାଯ୍ୟ। ଏତେ ଏତେ ଖରାରେ ଏତେ ଏତେ କଷ୍ଟ କାମ ଆମେ ମଧ୍ୟ କରି ଆସୁଅଛୁ। ବାବାଙ୍କଠୁ ମୁଁ ବି ଏବେ ବି ମଧ୍ୟ ଶିଖୁଛି ଆଉ ଆଗକୁ ମଧ୍ୟ ଶିଖିବି।
ଆଜି ଯେତେବେଳେ କୋରାମୁଣ୍ଡା ସାହାଯ୍ୟରେ ଅରକୁ ସଂଯୋଗ କରିବା ପାଇଁ ତୁମ୍ଭ ସହିତ ଚେଷ୍ଟା କରୁଥିଲେ, କେମିତି ଥିଲା?
ବହୁତ ଖୁସି ଥିଲା, କାରଣ ବର୍ଷକ ଯାକ ଆମେ ପରିଶ୍ରମ କରି ପ୍ରସ୍ତୁତ ହେଇଥାଉ କି ମହାପ୍ରଭୁଙ୍କ କାର୍ଯ୍ୟ କେମିତି ସୁରୁଖୁରୁରେ କରିବୁ। ଓ ଆଜି ମୋତେ ବହୁତ ଖୁସି ଲାଗିଲା ଯେହେତୁ କି ଆଜି ଆମେ ସିଙ୍ଗଡ଼ା ବାଡ଼ିଆ ଅନୁକୂଳ ଆଜି କରିଛୁ। ଓ ଆ ପରେ ମଧ୍ୟ ଆହୁରି 42ଟି ଚକର ସିଙ୍ଗଡ଼ା ବାଡ଼ିଆ ଆମେ ଧୀରେ ଧୀରେ କରିବୁ।
ନିଶ୍ଚିତ। ଏବଂ କେତେ ଭୋଇ ସେବକ ମାନେ ଏବଂ କେତେ କମ ଦିନ ଭିତରେ ସମସ୍ତ କାର୍ଯ୍ୟ ସମାପନ କରାଯିବ?
ଆମର ଟୋଟାଲି 77 ଭୋଇ ସେବକ ଅଛନ୍ତି। ଆମେ ମହାପ୍ରଭୁଙ୍କ ଦୟାରୁ ଯେମିତି ରଥ ନେତ୍ର ଉତ୍ସବ ପୂର୍ବରୁ ଆମେ ଚାହିଁବୁ କେମିତି ରଥ କାର୍ଯ୍ୟ ସମାପ୍ତ କରିବା।
ଏବଂ ଚକ ନିର୍ମାଣ?
ଚକ ନିର୍ମାଣ ତ ଭଉଁରୀ ପୂର୍ବରୁ ଆମର ଯେମିତି 6ଟି ଚକ ଓ 3ଟି ଅଖ, ନାହକ ଅଖ ସବୁ ସମ୍ପୂର୍ଣ୍ଣ ହୋଇଯାଇଛି।
ନିଶ୍ଚିତ ଦୁଇ ଦୁଇଟି ଚକ ସଂଯୋଗ କରାଯିବ ଅଖ ଭଉଁରୀ ତିଥିରେ। ତେଣୁ ଜନ୍ତାଗାଡ଼ରେ ଆପଣ ସିଙ୍ଗଡ଼ା ବାଡ଼ିବା କାର୍ଯ୍ୟ, ଯୋଉଟାକି ମାନେ ଅର ସହିତ ତୁମ୍ଭର ସଂଯୋଗ କରାଯାଇଥାଏ, ଯାହାକୁ ସିଙ୍ଗଡ଼ା ବାଡ଼ିଆ କଥା କୁହାଯାଏ। ଏବଂ ଅର ସହିତ ସଂଯୋଗ କରାଯିବା ପରେ ଅର କଣ୍ଟା, ମାନେ ଯୋଉଟାକି ଆପଣଙ୍କର ଯୋଉ କଣ୍ଟା କରୁଥିବା ଓଝା ସେବକଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିବା ଅର କଣ୍ଟାକୁ ବାଡ଼ିଆ ଯାଉଛି, ଯେମିତି ଅର ସମ୍ପୂର୍ଣ୍ଣ ଭାବେ ସଂଯୋଗ ହୋଇ ରହିବ ତାରି ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବେ ବଳଭଦ୍ର ମହାପ୍ରଭୁଙ୍କର ଚକ ନିର୍ମାଣ, ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଚକ ନିର୍ମାଣ ଏବଂ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଚକ ନିର୍ମାଣ ପ୍ରାରମ୍ଭିକ ମାନେ ପର୍ଯ୍ୟାୟକ୍ରମେ ସମ୍ପନ୍ନ କରାଯାଉଛି। ତେଣୁ ଆମେ ନିଶ୍ଚିତ କହିପାରିବା ଇଏ ଆଜିର ଏକ ପ୍ରକ୍ରିୟା ଏବଂ ଆସନ୍ତାକାଲିଠାରୁ ପୁରା ସବୁଦିନ କିଭଳି ଭାବେ ଚକ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ସମ୍ପନ୍ନ କରାଯିବ ତାରି ଉପରେ ହିଁ ଗୁରୁତ୍ୱ ଦିଆଯିବ। ଠିକ୍ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖ ଶ୍ରୀନହର ରଥଖଳା ସମ୍ମୁଖ ଭାଗ ମା ଚର୍ଚିକାଙ୍କ ଠିକ୍ ସମ୍ମୁଖ ଭାଗରେ ଯେଉଁ ଜନ୍ତା ଗାଡ଼ ରହିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।